ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଲ ପଞ୍ଚାୟତର ଗୁଆରଙ୍ଗ ଗ୍ରାମର ଯଦୁମଣି ଜେନା କିଣିଥିଲେ 50 ବସ୍ତା ଏସିସି ସିମେଣ୍ଟ। ହେଲେ 15 ଦିନ ହେବ ଏସିସି କମ୍ପାନୀ ସିମେଣ୍ଟ ଆଣି ନିଜର ଧାନ ଖଳା କରିଥିଲେ। ଧାନ ଫସଲ ଖଳାରେ ରଖିଲେ ଖରିକିବାରୁ ପାଉଡର ହୋଇ ଉଡ଼ିଯାଉଛି। ଏନେଇ ଆଣିଥିବା ଦୋକାନରେ ଅଭିଯୋଗ କଲେ ସୁଦ୍ଧା ଦୋକାନୀ ଶୁଣୁନାହିଁ। କମ୍ପାନୀବାଲା ଆସି ଦେଖି ମଧ୍ୟ କିଛି ପଦକ୍ଷେପ ନେଉନାହିଁ। ଧାନ ଖଳା କରିଥିବା ଯଦୁମଣି କମ୍ପାନୀ ନାଁରେ କଞ୍ଜ୍ୟୁମର କୋର୍ଟ କରିବି ବୋଲି ଚାଷୀ କହିଛନ୍ତି।
ଗୋଦାମ ଜାଣି ରଖି ତା ଗୋଦାମରୁ ମୁଁ ଏଇଠି ରଖି ବେପାର କରୁଛି।
କୋଉ ଗୋଦାମରୁ ଆଣୁଥିଲ?
ଓଂ ସାଇ ଟେଲର୍ସ।
ଓଂ ସାଇ ଟେଲର, ସେଟା କୋଉଠି ସେ ଦୋକାନ?
ହଁ। ଚଣ୍ଡିଖୋଲ।
କିଏ ତା ମାଲିକ ନାଁ କ'ଣ?
ଭବାନୀ ଶଙ୍କର ବାରିକ।
ସେ ତାକୁ କହିଛ ନା ଏ ବିଷୟରେ, ତମଠୁ ସିମେଣ୍ଟ ନେଇଥିଲି ଅଭିଯୋଗ ଅଛି?
ହଁ।
ସେ କ'ଣ କହିଲା?
ସେ କହିଲା ବୁଝିବା, ତାର କ'ଣ ବୁଝିବା କଥା ବୁଝିବ। ତା କହି ତ ସେ ମୋତେ କିଛି ଇଏ କରିନି ଆଉ।
ଆଉ ଇଏ ସିମେଣ୍ଟ ତମ ଦୋକାନରେ ତମ ନା?
ଆମେ ଯେଉଁଠୁ ଆଣିଛୁ ଆମେ କହିମୁ ସେଇଠି ଯେଉଁ ଗୋଦାମରୁ ଆସିଛି।
ତମେ ସିମେଣ୍ଟ ଆଣିଥିଲ, ଭଲ ସିମେଣ୍ଟ?
ସିମେଣ୍ଟ ଭଲ ତ ଅଛି, ସବୁ ଡେଟ୍ ଫେଟ୍ ସବୁ ଅଛି, ଠିକ୍ ସବୁ ଅଛି, ଇଏ ହେଲା ଆଉ।
ସେ ଜଣେ ଆପଣ ଆଉ କିଛି ଅଭିଯୋଗ ଆସିନି?
ଜଣେ। ନା।
ତ କଣ ଆପଣ ଜଣେ ବେପାରୀ?
ମୁଁ କିଛି ଏମିତି କହିପାରିବିନି। ତ ରଖିଛି ଏଠି, ତା ସିମେଣ୍ଟ ବେପାର କରୁଛି ଆଉ ମୋର ସେମିତି କିଛି ବେପାର ସେମିତି ଇଏ ନାହିଁ ତ ତା ସିମେଣ୍ଟଟା ଆଣି ଏଠି ବେପାର କରୁଛି। ତା ଗୋଦାମ ଅଛି ଚଣ୍ଡିଖୋଲରେ, ବେପାର କରୁଛି ଆଉ।
ମୁଁ ଆଜ୍ଞା ଗୋଟେ କ୍ଷୁଦ୍ର ଚାଷୀ। ମୋ ଖଳାରେ 50 ବସ୍ତା ଏସିସି F2R ସିମେଣ୍ଟରେ କାମ କରିଥିଲି ଆଜ୍ଞା। ଆପଣ ଦେଖୁଥିବେ ନା, ଟୋଟାଲ୍ ଉଠିଯାଉଛି। ମୋ ଖଳାରେ ବି ଧାନ ଶୁଖେଇ ପାରୁନାହିଁ। ସେ ଧାନଟା ନେଇକି ମୁଁ ପଡ଼ିଆରେ ଅନ୍ୟତ୍ର ଶୁଖାଉଛି। କିନ୍ତୁ ଆଜ୍ଞା, ଆପଣ ଦେଖିକି ଟିକେ ଦେଖିବେ। ମୁଁ ଏଇଠୁ ଆଣିଥିଲି, ଆମର ଏ ପାଖ ଦୋକାନ ଗୋଟେ ଥିଲା ନାଗେଶ୍ୱର ଦୋରା, ତାଙ୍କରି ପାଖରୁ। କିନ୍ତୁ ସେ ସିମେଣ୍ଟରେ ଆଜ୍ଞା ମୁଁ କାମ କରୁଛି, ମୁଁ ଖଳାରେ ଧାନ ଶୁଖେଇ ପାରୁନାହିଁ, ଆପଣ ଦେଖୁଥିବେ। ଆଜ୍ଞା, ଏସିସି F2R ଆଣିଥିଲି, 50 ବସ୍ତା ସିମେଣ୍ଟ ଆଣିଥିଲି ଆଜ୍ଞା। ପରିସ୍ଥିତି ମୋର, ମୋ ଖଳାରେ ମୁଁ ଧାନ ଶୁଖେଇ ପାରୁନି, ମୁଁ ଅସୁବିଧାରେ ପଡ଼ୁଛି ଆଉ।
ଖଳା ତିଆରି ହେବାର କେତେ ଦିନ ପରେ ଏମିତି?
ଆଜ୍ଞା, 15 ଦିନରେ ମୁଁ ଏସିସି F2R ତାଙ୍କ ଟୋଲ୍ ଫ୍ରିରେ ଫୋନ୍ କରିଥିଲି। ତାଙ୍କ ଟେକ୍ନିକାଲ୍ ଟିମ୍ ଆସିଥିଲେ। କହିଲେ, ଆଜ୍ଞା, ଯଦି ଆମ ସିମେଣ୍ଟ ଟିକେ ଠିକ୍ଠାକ୍ ଅଛି, ଯଦି ଆପଣ କହିବେ ମୁଁ ନୂଆ ଫ୍ରେଶ୍ ମାଲ୍ ଦେବି ଆପଣଙ୍କୁ। ମୁଁ କହିଲି, ଆଜ୍ଞା, ଫ୍ରେଶ୍ ମାଲ୍ ଦେଲେ କ'ଣ ହେବ? ମୁଁ ଏଠି 2 ଲକ୍ଷ ଯେଉଁ ଖର୍ଚ୍ଚ କରୁଛି, କ'ଣ ହେବ? ମୁଁ କେଉଁଠୁ ଆଣିକି ଆଉ କାମ କରିବି? କହିଲେ, ନାଇଁ, ଆଉ ଆମ ସିମେଣ୍ଟଟା ଠିକ୍ ଅଛି।
କ'ଣ ଆପଣ କହୁଛନ୍ତି ମାନେ
ଆଜ୍ଞା, ମୁଁ ଏସିସି F2R ସିମେଣ୍ଟଟା ମୁଁ ଭାବୁଛି ସିମେଣ୍ଟ କ'ଣ କେଉଁ ଇଏରୁ ଖରାପ ଥିବ କି କ'ଣ। ମୋର ତ ଖଳା ଇଏ ନାହିଁ ଆଉ କ'ଣ।
ତାହେଲେ ଆପଣ କ'ଣ କହିବେ ବର୍ତ୍ତମାନ ଯୋଉ ସିମେଣ୍ଟ ଏସିସି ଉପରେ ଯୋଉମାନେ ଭରସା କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ ଚାଷୀ, ମୋର ଉପଯୁକ୍ତ ନ୍ୟାୟ ଦରକାର। ନହେଲେ ମୁଁ କଞ୍ଜ୍ୟୁମର କୋର୍ଟ କରିବାକୁ ମୁଁ ଆଜ୍ଞା ଇଏ କରୁଛି। ଏ ଧାନ ବିକ୍ରି ହେଲେ ମୁଁ କଞ୍ଜ୍ୟୁମର କୋର୍ଟ କରିବି।
ଡୁପ୍ଲିକେଟ୍ ସିମେଣ୍ଟ ବିକି ଦୋକାନୀ ବଡ଼ଲୋକ ହେବା ବେଳେ ନିରୀହ ଲୋକ ହତାଶ ହେଉଛନ୍ତି। ଯଦି ଜଣେ ନିରୀହ ଚାଷୀ ଏହି ସିମେଣ୍ଟରେ ଆବାସ ଗୃହ କରି ଛାତ ପକାଇଥାନ୍ତା, କ'ଣ ହୋଇଥାନ୍ତା ଅବସ୍ଥା? ତେଣୁ ସରକାର ତୁରନ୍ତ ଏହି ଡୁପ୍ଲିକେଟ୍ ସିମେଣ୍ଟ ଓ ବିକ୍ରି କରୁଥିବା ଦୋକାନୀ ଉପରେ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣ ଲୋକ କହିଛନ୍ତି।
15 ଦିନ ତଳେ ଆମେ ସେ ଯେଉଁ ଏସିସି ତାଙ୍କର ଆସିଥିଲେ ଟେକ୍ନିକାଲ୍ ବାଲା, ମୁଁ ବି ଆସିଥିଲି। ସେଦିନ ତାଙ୍କରି ଆଗରେ ବି ଖଳାର ଖରକା ଥିଲା, ଉଡ଼ୁଥିଲା। ସେ ବି ନିଜେ ଫିଲ୍ କଲେ ଯେ ନାଇଁ, ଏଇଟା ପ୍ରକୃତରେ ଖରାପ ସିମେଣ୍ଟ ଅଛି। କହିଲେ, ହଉ, ଆମେ ଯାଉଛୁ, ଆପଣ କିଛି ଆଉ ବାହାରକୁ ନ ଯାଇକି ଦେଖନ୍ତୁ, ଆମେ ଖଳାକୁ ଯାହା ହେଇଛି ଖର୍ଚ୍ଚ ବାର୍ଚ୍ଚ କରିକି ଆମେ ତାକୁ ତିଆରି କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି ତା'ର ରିପ୍ଲାଏ ମିଳିଲା ନାହିଁ। ଯେଉଁ ନ ମିଳିଲା, ସେ ଚାଷୀଟି ଆଜି ଯେଉଁ ବର୍ଷା ପାଗ ଆଜି ଉଠେଇଛି, ଧାନ ଶୁଖେଇ ପାରୁନାହିଁ, ନେଇକି ଏଠି ସେଠି ଧାନ ଶୁଖଉଛି। ତେଣୁ ଯଦି F2R company ଯଦି ଏତେ ବଡ଼ ଭଲ କମ୍ପାନୀ ଗୋଟେ ଏମିତିଆ ସିମେଣ୍ଟ ଦିଆଯାଏ, ଆମେ ଜାଣିନୁ ସିମେଣ୍ଟ ବାବଦରେ କିଛି, କିନ୍ତୁ ଆମେ ଆଣିଛୁ ସିମେଣ୍ଟରେ କଂକ୍ରିଟ୍ ଖୋଳା କରିଦେଲେ ଧାନ ଭଲ ଭାବରେ ଶୁଖିପାରିବ, ସବୁ ଜିନିଷ। ଯଦି ସିମେଣ୍ଟ ଖରାପ ପଡ଼ିବ, ଆମେ ତାହେଲେ କରିବୁ କାହାକୁ ଦୋଷ? ଦୋଷ କାହାକୁ ଦେବୁ? ଯଦି ଏହା ସତ୍ୟ ହେଇଥାଏ ଏବଂ ଆପଣ ତ ନିଜେ ଦେଖିଲେ କେମିତି ଉଡ଼ୁଛି ଧୂଳି, ଆଉ 6 ମାସ ଭିତରେ କିଛି ଖୋଳା ନଥିବ, ସବୁ ପଥର ବାହାରି ଯାଇଥିବ। ତେଣୁ ଏ ଗରିବ ଚାଷୀଟି କ'ଣ କରିବ? ତେଣୁ F2R ସିମେଣ୍ଟ ମାନଙ୍କୁ, ଏ କମ୍ପାନୀକି ଏତିକି ଆମେ କହିବୁ ଯେ ଏ ସିମେଣ୍ଟ ନିମ୍ନମାନର ସିମେଣ୍ଟ ଦେଉଛନ୍ତି। ଆଜି ଖଳାଟି ହେଇଗଲା, ଯେ ଗରିବ ଲୋକଟି ବିଲ୍ଡିଂଟେ କରିଥାନ୍ତା, ତା ବିଲ୍ଡିଂର ଅବସ୍ଥା କ'ଣ ହେଇଥାନ୍ତା? ସେ ଇନ୍ଦିରା ଆବାସ ପାଉ କି ଯେଉଁ ଜିନିଷ ଘର ବଖରେ କରିଥାନ୍ତା, ଇନ୍ଦିରା ଆବାସଟି ଭାଙ୍ଗି ଯାଇଥାନ୍ତା, ସେ ଲୋକଟି ମରିଥାନ୍ତା। ତେଣୁ କମ୍ପାନୀ କ'ଣ ତିଆରି ହେଇଛି ଖାଲି ଏଇ ସିମେଣ୍ଟ, ନିମ୍ନମାନର ସିମେଣ୍ଟ ତିଆରି କରିକି ଲୋକମାନଙ୍କୁ ମାରିବା ଲାଗି? ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ତଦନ୍ତ ଯଦି ନ ହେବ, ସେ କ୍ଷୁଦ୍ର ଚାଷୀ ଯିଏ କହୁଛନ୍ତି ଯଦୁମଣି ଜେନା, ସେ ତ କଞ୍ଜ୍ୟୁମର କୋର୍ଟ କରିବେ। କଞ୍ଜ୍ୟୁମର କୋର୍ଟ କଲେ କୋର୍ଟରେ ଯାହା ନ୍ୟାୟ ଦେବେ, ସେହାକୁ ଆମେ ମାନିନେବେ ସେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।